ନିଶ୍ଚିତ ଆପଣ ଦେଖୁଥିଲେ ଯେ ଯେଉଁ ପ୍ରକ୍ରିୟା, ଯେଉଁ ମୋଡ଼ ଦେବା ପ୍ରକ୍ରିୟା, ସେ କେତେ କଠିନ, କେତେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଥାଏ। କାରଣ ମୋଡ଼ ଦେବା ସମୟରେ ଭୋଇ ସେବକମାନେ ସେ ପଟା ଉପରେ ଗୋଡ଼କୁ ରଖିଥାନ୍ତି। ଯଦି ସାମାନ୍ୟତମ ଟିକେ ବିଚ୍ୟୁତ ହେବ, ତାହେଲେ ତାଙ୍କ ଗୋଡ଼ ଉପରେ ଚଢ଼ିଯିବାର ମଧ୍ୟ ଆଶା ଏବଂ ଆଶଙ୍କା ରହିଥାଏ। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ, କେବେ ବି ଏଭଳି ଅଘଟଣ ଘଟିନାହିଁ ଏବଂ ସେଇଭଳି ଭାବେ ମୋଡ଼ ପ୍ରତ୍ୟେକ ସମୟରେ ଦିଆଯାଇଥାଏ। ମୁଁ ପୁନର୍ବାର ସେ ମୋଡ଼ ସମ୍ପର୍କରେ ଦେଖେଇବି ଯେ କିଭଳି ଭାବେ ମୋଡ଼ ଦେବା ପାଇଁ ବ୍ରେକ୍କୁ ଉପରକୁ ଉଠାଯାଉଛି, ଚେନ୍କୁ ଚେନ୍ ପୁଲିଂ କରାଯାଉଛି ଏବଂ ବ୍ରେକ୍କୁ ଉଠାଯାଉଛି ଏବଂ ମୋଡ଼ ଦିଆଯାଉଛି। ଏବଂ ଏ ମୋଡ଼ ଦେବା ପରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥ ପହଞ୍ଚିବ ସିଂହଦ୍ୱାରରେ। ଏ ମୋଡ଼ ପ୍ରକ୍ରିୟା କେତେ କଠିନ?
କଠିନ ଏବଂ ମାନେ ବହୁତ ସାହସିକ ପଦକ୍ଷେପ। ଏ ଯେହେତୁ ସେମାନେ ସେ କୂଳରେ ଜନ୍ମ ହୋଇଛନ୍ତି, ପିଲାଦିନରୁ ସେଇ ତାକୁ ବାପା ମାଆଙ୍କଠୁ ଶିଖି ଶିଖି ସେମାନେ ଦେଖିଛନ୍ତି, କିନ୍ତୁ ବହୁତ କଷ୍ଟ କାମ ଇଏ ଏବଂ କୌଣସି
ମନେ ପଡ଼େ ଗୋଟେ ଦୁର୍ଘଟଣା ଘଟିଥିଲା କିଛି ବର୍ଷ ତଳେ।
ଭାବରେ ଏକ ଦୁର୍ଘଟଣା ଘଟିଥିଲା, ତାଙ୍କର ଗୋଡ଼ଟି ମଧ୍ୟ।
ତେବେ ଦୃଶ୍ୟ ଆପଣ ଦେଖୁଥିଲେ, ଏ ମୋଡ଼ ପ୍ରକ୍ରିୟା ବେଶ କଠିନ ପ୍ରକ୍ରିୟା ଥାଏ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ତ ନିଶ୍ଚିତ ଭାବରେ ରହିଛି। ସେପଟେ ପାଗ ବି ଅନୁକୂଳ ରହିଛି ଏବଂ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ବିନା ବାଧାରେ, ବିନା ଦ୍ୱିଧାରେ ଏବଂ 2 ବର୍ଷର ଅନ୍ତରରେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହେବାର ଏ ସୁଯୋଗ ମଧ୍ୟ ସମସ୍ତଙ୍କୁ ମିଳିଛି।